ଗୁଡ୍ ମର୍ଣ୍ଣିଂ। ତ ସବେ ଆଶା କରୁଛି କି ବହୁତ ବଢ଼ିଆ ଥିବ, ଯେନ୍ତା କି ସବେ ଜାନିଛ ମୁଇଁ ଏବେ ଅଛେ ବରଗଡ଼ରେ କହ। ତ ଆଜି ହେଲା ସେକେଣ୍ଡ ଦିନ ଆଉ ଆଜି ଏଇଟା ପୁରା ମର୍ଣ୍ଣିଂରେ ତ ବହୁତ ଯଦି ପୁରା ଥଣ୍ଡା ଲାଗୁଛେ କହ। ଆଉ ଦେଖାବି ପୁରା ଏଠି ସବୁ ପୁରା କୁହୁଡ଼ି ପୁରା ବହୁତ ସାରା ଅଛି ହେଲା। ତ ଏଇଟା ବରଗଡ଼ର କାଁ ଗାଁ ଗୋଟେ ନା ବରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ, ମୋର ୟାଦ ନାଇଁ ନ କହ। ତ ଏବେ ଆମେ ଯାଉଛୁ ନରସିଂହନାଥ ଯାଉଛୁ, ସେଟା ବୁଲିକେ କହ। ଥଣ୍ଡା ଲାଗୁଛେ, ହେଁ ଟୋପି ଲଗେଇ ଦେଇଛେ, କେନ୍ତା ଦେଖୁଛେ ଥଣ୍ଡା ନୁ ପୁରା ମୁହଁ କାଁ ସବୁ ଜାମ୍ ହେଇଯାଇଛେ। ତ ଏବେ ଆମେ ଯାଉଛୁ ନରସିଂହନାଥ ବୁଲିକେ। ତ ତମକେ ମାନକେ ବି ଚାଲ ଦେଖାବି। ମୋବାଇଲ ଏଲାଉ ଅଛେ କି ନି ତ କିଏ ଜାଣିଛେ। ବାକି ଦେଖମା, ଯୋଉ ମୋବାଇଲ ଏଲାଉ ନାଇଁ ଥିଲେ ନି କର୍ମା, ଆଉ ଏଲାଉ ଥିଲେ ଦେଖମା। ଆଇନା ସବେ ଜୁଗିଛନ୍, ସବେ ରେଡି। ତ ଏବେ ଆମେ ଯାଉଛୁ, ଚଲ ଗଲେ। ହ୍ୟାଲୋ କହିଦେ। ଓହୋ, ଫ୍ଲାଇଂ କିସ୍ ଦେଇ ଦଉଛେ। ତ ଏବେ ଦେଖ କେତେ ପୁରା ଥଣ୍ଡା କୁହୁଡ଼ି ଅଛି ନ ପୁରା କେତେ। ଆଉ ଥଣ୍ଡା ତ ଏତେ ଲାଗୁଛେ ନି କହ। ସକ୍ସ ବି ମାରିନି ମୁଇଁ ପରେ ଟୋପି ଲଗେଇ ହେଲା। ଆଉ ଏବେ ଆମେ ନରସିଂହନାଥ ଯାଉଛୁ, ତ ନରସିଂହନାଥ ଗଲେ ସିଧା ମିଲମା, ହେଥିଲାଗି ବାଏ ବାଏ।
ତ ହେମେ ଫାଷ୍ଟ ଭଗବାନ ନେ ଦିଆ ଜଲାଲୁ, ପୂଜା ଟିକେ କଲୁ, ଠିକ୍ ଅଛେ, ଫୁଲ୍ ଫୁଲା ଦେଲୁ ଆଉ ସେନୁ ଆମେ ବାହାରଲୁ। ଇଟା ଦେଖାବି, ଇଟା ପୁରା ପାଖୁ ଇଟା ଜଣା ପଡୁଛେ। ଏଇଟା ମା ଏଟା ପୂଜା କରୁଛେ କ, ଫୁଲ୍ ଫୁଲା ଦଉଛେ। ସେନୁ ଇଦି ପଲେଇ ଆସିଲେ ନ ଗୁରୁ ଭାଇମାନେ। ଠାକୁରଙ୍କେ ଇଏ ଖୋଲା ନିଆ ହୁଏ। ବାକି ଆମେ 3 ବଜନୁ ଗାଧେଇ ଗୁଧା କରି ରେଡ଼ି ହେଇକରି ପୂଜା ପାଠ କରିକରି ଆଜି ତ ଭାଗବାର ଅଛେ ନା ଘର, ସେଥିର୍ ଲାଗି ସେନୁ ଆମେ ବାହାରଲୁ ଚାଲି ଚାଲି କହ। ହେନୁ ଦେଖାଲା ହେଇଛେ କି ଇତି ଯିବାର ଅଛି କହି ନରସିଂହନାଥ। ଆର୍ ଲୋକମାନେ ସବୁ ବହୁତ ସାରା ଭିଡ଼ ପୁରା, ଆଜି ବହୁତ ସାରା ଭିଡ଼। ଇନେ ସବୁ ମଡ଼ାଲା ହେଇଥିଲା ଫଲମୂଲ ଦୋକାନ ମାନେ ସବୁ। ଏଠି ନରସିଂହନାଥ ଯିବାର ଅଛି କହିନେ ପୋଷ୍ଟର ଲେଖେ କାଁ କହେସନ୍ ଯେ ହେଟା ଇଏ କରାହେଇଥିଲା କହ। ଆଉ ସକାଲୁ ତ ବହୁତ ଥଣ୍ଡା ଫେର୍ ଲାଗୁଥିଲା ବହୁତ। ଦେଖ ଏଇଟା ପୁରା କେତେ କୁହୁଡ଼ି ଯେ ଏଠି ସବୁ ଗାଧି ଗାଧି କରି ଆଉଛନ୍। ଆଉ ଏଠି ସବୁ କପଡ଼ା ଲତା ମାନେ ଶୁଖେଇଛନ୍ ପୁରା, ସେ ଗୁରନ୍ ନି କହେସନ୍ କେଁ ସେ ଗରାଥି। ସେନୁ ଆମେ ଗାଡ଼ିକେ ପଲେଇ ଆସିଥିଲୁ। ହେଁ ଗାଡ଼ି ଆମର୍ ପଛ ପଛେ ଆଇଲା ପଛେ ନି ଆଗ ପଲେଇ ଆସିଥିଲା କହ। ସେନୁ ଆମେ ଲାସେ ଆଇଲୁ କିନି ପୂଜା କଲୁ ବୋଲି ସେନୁ ଗାଡ଼ି ଭିତରେ ଅଛୁ। ଆଉ ଏଇଟା ପୁରା ପିକନିକ୍ ସ୍ପଟ୍ ଏ, ପୁରା ବହୁତ ସାରା ଭିଡ଼ ପୁରା, କଲେଜ ସ୍କୁଲର ବହୁତ। ଆଉ ମାକଡ଼ କି ହନୁ କହେସନ୍ କା ମାକଡ଼ କେଁ ସବୁ ପୁରା ଦେଖାବି ପୁରା ବାହାର ଦେଖ ପୁରା ଦେଖ ପୁରା ବସ୍ ମାନେ ପୁରା ଗଲାନ। ଇ ଭିଡ଼ିଓଟା କିନି 2024ରେ ଆସ୍ବା ମୁଇଁ ଜାଣିଛେ, କାହିଁକି ଅଲଗା ଲୋକର୍ ଥି ଭିଡ଼ିଓ ବନଉଥିଲେ, ଅଲଗା ଅଲଗା ଲୋକର୍ ଫୋନ୍ ଥି କହ। ତ ମୋତେ ଭିଡ଼ିଓ ମାନେ ଟିକେ ପଛେଇ ଦେଲା, ଠିକ୍ ଅଛି। ଆଉ କେତେ ଗାଡ଼ି ମଟର ସବୁ ପୁରା ବହୁତ ସାରା ଭିଡ଼ ବହୁତ। ଏଟା ମାନେ ଡିସେମ୍ବର ମାସ ଫେର୍ ଆଏ କିନି ବେଲେ କିନି ବହୁତ ଭିଡ଼ ହେଇଛନ୍ ପୁରା, ମାନେ ପିକନିକ୍ ଆସବାର୍ ମାସ କିନି କହ। ତ ସମସ୍ତେ ଏଇଟା ପଲେଇ ଆସିଲେ ଆଉ ସେନୁ ଆମେ ଏଇଟା ଯେନ୍ତାକି ବାହାରିଲୁ, ସଭେ ବାହାରିଲୁ କହ। ଆଉ ମୁଇଁ କ୍ୟାମେରାଟା କେନ୍ତା ଇଏ ହଉଥିଲା ଯେ ମୁଇଁ ଥାପ୍ ନି ପାଉଥିଲି କହ, ମୁଁଟା ନି ଦେଖୁଥିଲା। ଆଉ ଏଇନେ କିନି ସବୁବେଲେ ପରେ ଏଇଟା ଲାଗିଥିସି ମେଲା ଲେଖେ, ଏଇଟା ଯତ୍ରା ଲେଖେ। ଏନେ ଯେତିକି ଦେଖୁଛ ଷ୍ଟେସନାରୀ ସାମାନ ଗେରା, ପୁତଲି ମାନେ ଛୁଆମାନଙ୍କର୍ ମାନେ ସବୁ ଇନେ ସବୁବେଲେ ଥିସି ପରେ। ମୁଇଁ ଯେ ଏତନ ଲାଗିଛେ କେଁ କହୁଛେଁ, କାହିଁକି ଇଏ ହଉଛେ ବୋଲେ କହ। ଆଉ ଏନେ ଖାଇବାର୍ ଜିନିଷ୍ ମାନେ ଏଇଟା ଅଁଲା ଏ ଆଉ କୁରକୁରି ଫୁରକୁରି ଗେରା ହେଟା ସବୁ ରଖା ହେଇଛେ କହ। ଆଉ ହେମେ ଇନୁ ଚାଲି ଚାଲି କରି ଯାଉଛୁଁ, ଏଇଟା ଟିକେ ଦୂରେ ଅଛେ କହ। ସବୁ ଗାଡ଼ି ମଟର ଏଇଟା ସବୁ ଯାଉଛନ୍। ପିକନିକ୍ ସ୍ପଟ୍ ଏ କିନି କହ, ତ ବହୁତ ସାରା ଭିଡ଼ ପୁରା ସେ ଜାଗାରେ। ତୁମେ ବି ଯିବ, ଦେଖିକରି ଆସ୍ବ, ବହୁତ ବଢ଼ିଆ ଲାଗ୍ଲା ଦେଖିକରି, ଠିକ୍ ଅଛେ। ତ ଯାଉଁ ଚଲ। ତ ଆମେ ଯେନ୍ତା ଆସ୍ଲୁ କିନି ଇନେ ଗୋଟେ କୃଷ୍ଣର ଗଛରେ ଗୋଟେ ବନାଲା ହେଇଛେ କହ। ଆଇନେ ଗୋପୀମାନେ ଏଇଟା କୁଆଁ ଭିତରେ ଗାଧଉଛନ୍। ଆଉ ସେ କୃଷ୍ଣ ଭଗବାନ ସେ ତାଙ୍କର୍ ନି ନେଇଯାଇଥିସନ୍ କାଁ ବସ୍ତ୍ର ମାନେ, ସେଇଟା ନ ଖାଲି ନେ ଦର୍ଶାଲା ହେଇଛେ। ଏଇଟା ଭିତରେ କୁଆଁ ଭିତରେ ଗୋପୀମାନେ ଗାଧଉଛନ୍। ଆଉ ସେଦି ଗଛରେ ଗୋଟେ କୃଷ୍ଣ ଭଗବାନ ବନାଲା ହେଇଛେ। ଦେଖ, ଠିକ୍ ସେ ନି ଦିଖବା ନା। ହଁ ଦେଖ, ବହୁତ ସୁନ୍ଦର ଦେଖାଯାଉଛେ କହ। ଫ୍ରି ଦିନ ଥି ଆସ୍ବ, ମାନେ ଡିସେମ୍ବର ମାସ ଛାଡ଼ିକରି ଯଦି ଫ୍ରି ଦିନ ଥି ଆସ୍ବ ବୋଲେ ଭଲସେ ଦେଖିପାରବ, କାହିଁକି ଡିସେମ୍ବର ମାସ ଥି ବହୁତ ସାରା ଭିଡ଼ ହେସନ୍ ନା, ତ ଇଏ କରି ନି ପାର।
ଭଲସେ ଦେଖି ନି ପାର, ପାରବ କା ଦେଖିକି ଯେ। ବାକି ଡିସେମ୍ବର ଥିକା ବହୁତ ସାରା ଭିଡ଼ ହେସନ୍, ମଜା ବି ଲାଗ୍ବା ବେଶୀ ଲୋକ୍ ସାଙ୍ଗେ ଯଦି ଆସ୍ବ ହେଲେ, ଠିକ୍ ଅଛେ। ଏଇନା ଦେଖ, ସବୁଦି ଲୋକମାନେ ସବୁ ଏଇନା ପିକ୍ଚର କ୍ଲିକ୍ କରି ହଉଛନ୍। ଆଉ ଏଇଠି ସବୁ ମଡ଼ା ହେଇଛେ। ଆଉ ଏଇନା ଗୋଟେ ବଡ଼ କିନି ହନୁମାନ ଭଗବାନଙ୍କର ମୂର୍ତ୍ତି ଥିଲା କହ। ଏଠି ଆମେ ଯେନ୍ତା ଯେନ୍ତା ଭିତର ଦି ଗଲୁ, ପୁରା ଆଗଦି ଦେଖ ବହୁତ ସାରା ଲୋକ। ଆଉ ଇଆଡ଼େ ସବୁ ଏଇଟା ମଡ଼ାଲା ହେଇଥିଲା, ସୁନ୍ଦର ଦେଖାଯାଉଥିଲା। ଯିଏ ଯଦି କିଛି କିନବାର୍ ଲାଗି ଚାହୁଁଛ ବୋଲେ କିନି ବି ପାର, ଠିକ୍ ଅଛି। ଏଇନା ତାବିଜ, ମାଲା, ଚୁଡ଼ି ମାନେ, ଫଟୋ ମାନେ ଭଗବାନଙ୍କର ସବୁ ଇଗରା ଏଇନେ ରଖା ହେଇଥିଲା। ସୁନ୍ଦର ସୁନ୍ଦର ଦେଖାଯାଉଥିଲା ସବୁ। ଇନେ ଫଳମୂଳ ମାନେ ସବୁ ଥିଲା। ସେନୁ ଆମେ ଏଇଟା ସିଢ଼ି ଥିଲା କହ, ସିଢ଼ିଟା ଚଢ଼ୁଥିଲୁ। ସିଢ଼ି ଚଢ଼ିଲୁ, ସେନୁ ଦେଖିଲୁ ପୁରା ମେନ୍ ଗେଟ୍, ଯେନ୍ଟା ମୁଇଁ ମୋବାଇଲରେ ବି ଦେଖିଥିଲି। ମେନ୍ ଗେଟ୍କେ ପହଞ୍ଚିଲୁ ଏଇଟା, ଠିକ୍ ଅଛି, ନରସିଂହନାଥର। ସେଟା ମେନ୍ ଗେଟ୍। ସେନେ ସବୁ ଦେଖ କେତେ ଭିଡ଼, ଆଜି ତ ବହୁତ ସାରା ଭିଡ଼ ପୁରା। ଭିତରକେ ଆମେ ଆସିଲୁ, ଭିତର ଦିଟା ଦେଖୁଛୁ। ଭିତର ଦିନେ ଯଜ୍ଞ କରାହେସି ସାୟଦ, ପୂଜା ପାଠ। ଆଉ କିନି ଇନେ କାମ ଚଲୁଥିଲା କହ ତ, ଠିକ୍ ସେ ସବୁ କିଛି ବନା ନିଆ ହୁଏ ସାୟଦ। ତ ଇନେ କାମ ଚଲୁଛେ ସବୁ ଏଗୁରା ସବୁ। ଦେଖ ଇଆଡ଼େକା। ଇ ଭିତରେ କା ବି ଏନ୍ତା ପ୍ରସାଦ ଯଦି ନେବାର୍ ଲାଗି ଚାହୁଁଛ, ଭଗବାନକେ ଚଢ଼ାବାର୍ ଲାଗି ଚାହୁଁଛ, ତ ସବୁ କିଛି ହେନେ ଥିଲା ପ୍ରସାଦ ପ୍ରସିଦ୍ଧି। ଏଇଟା ଗୋଟେ ରାସ୍ତା ଥିଲା, ଭିତର ଦିନୁ ଯାଇକରି କିନି ସେଦିନୁ ଆସ୍ବ କହି। ଇନେ ଦେଖ, ସବୁ କାମ ଗରା ଚଲୁଛେ ନ, ଲୋକମାନେ ଏନେ କଲର୍ ମାରୁଥିଲେ। ସେଠି ଉପର ଦିକିନି ମାଙ୍କର ମନ୍ଦିର ଅଛି, ସେ ଉପରଟା ଯିଏ ଦେଖୁଛ, ସେ ଉପର ଦି ଦେଖୁଛେ କିନି ଦେଖିପାରୁଛି। ସେ ଉପରେ କା କାଳୀ ମାର ମନ୍ଦିର ଅଛି କହ। ହେ ଉପରେ କା କିନି ଫୋନ୍ ଏଲାଉ ବିଲକୁଲ ବି ନିନ, ଆଉ ନରସିଂହନାଥ ଭିତରେ ବି ଏଲାଉ ନିନ। ସେ ଉପରଟା ଦେଖ, ସେହିନେ ଯାଇ ପହଞ୍ଚିବ ହେଲେ ଯାଇକରି ସେଇଟା ଉପରେ ସେ ଟିପିନେ ମାଙ୍କର ମନ୍ଦିର ଅଛେ। ଆଉ ହେଟା ନରସିଂହନାଥର ମୂର୍ତ୍ତିଟା। ଆଉ ଇନେ ଆମେ ସବୁ ଦୀପ ଜଲାବାର୍ ଲାଗି ଇଟା ରେଡ଼ି କରୁଛେ ମା। ବତି ଫତି ଯେତିକି ଧରିକରି ଆଇଛେ, ଧରିକରି ଆସିଥିବ କହ। ଇନେ ବିଲକୁଲ ବି ନି ମିଲଲା, ନି ଥାଇ କହ ଏନ୍ତା। ଯଦି ତୁମର ଯେବେ ଆସ୍ବ ବେଲେ ଥିବା ହେଲେ କହି ନି ପାରେ, ବାକି ଆମର୍ ବେଲେ କିଛି ନି ଥାଇ, ଆମେ ସବୁ ଘରୁ ନ ଆଡ଼ଜଷ୍ଟ କରି କରି ନେଇଥିଲୁ। ଆଉ ଏନେ ସବେ ଧାଡ଼ି ଲମ୍ବି କରି ଯାଉଛନ୍ ମନ୍ଦିର୍କେ, ଠିକ୍ ଅଛେ, ମନ୍ଦିର୍କେ ଭିତର୍ ଦି ଯାଉଛନ୍। ତ ଆମେ ଏଇଟା ଭିତର ଦିକେ ଆସିଲୁ। ଏଇଟା ମନ୍ଦିର, ଏନେ କିଏ ଗୋଟେ ଝାଡ଼ୁ ମାରୁଛନ୍, ଏଇଟା ସଫା କରୁଛନ୍ କହ। ଏଇଟା ମନ୍ଦିର ଦେଖାବି ପାଖୁ ଟିକେ ଚାଲ। ବାହାରଟା ଖାଲି ଦେଖି ପାରମା, ଆଉ ଭିତର ଦି ମୋବାଇଲ ଏଲାଉ ବିଲକୁଲ ବି ନିନ। ଭିତରଟା କେନ୍ତା କି ଯାହାର କାଁ କହୁସନ୍ କି ଯାହାକେ ଭଗବାନ ଡାକସନ୍ ସେଇନ ଖାଲି ଦେଖି ପାରବା ଲେଖେ କି ନି କହ। ତ ଆମେ ଭିତର ଟିକେ ଯାଉଛୁ, ତ ବାହାରଲେ ମିଲମା। ତ ଆମେ ଦର୍ଶନ କରିକରି ସାରିଲୁ ଆଉ ସିଧା ବାହାରଲୁ ଘରକି କହ, କାଁଜେ କି ଟାଇମ୍ ହେବା କହି। ତ ଆଜିର ବ୍ଲଗ୍ଟା ମୁଇଁ ଗାଡ଼ି ନେନ ଏଣ୍ଡ କରୁଛେଁ। ତ ନେକ୍ସଟ ବ୍ଲଗ୍ରେ ଫିର୍ ସେ ମିଲମା। ଆଜି ଲାଗି ବାଏ। ଆଉ ମୋର୍ ଫୋନ୍ରେ ବିଲକୁଲ ବି ଚାର୍ଜ ନିନ କହ, ସେଥିର୍ ଲାଗି ବାଏ ବାଏ।